ନମସ୍କାର ଦାଦା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। Welcome to. ଚାଲ ଭାଇ, ଏଣ୍ଟ୍ରି ମାରମା। ମୁଇଁ ଭୁଜବଲ ମାଝୀ। ଏଇ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି କି ହୁଏତ ମୋର ଭାଷା ବୁଝିବାରେ ଆପଣମାନଙ୍କୁ ଅସୁବିଧା ହେଇପାରେ, କାହିଁକିନା ମୁଁ ଓଡ଼ିଆ, ମୁଁ ସମ୍ବଲପୁରିଆ। ମୋର ଜନ୍ମସ୍ଥାନ ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୋଡ଼େନ ବ୍ଲକ, ଖରସରା ପଞ୍ଚାୟତ, ବକଲିଖୁଣ୍ଟି ଛୋଟ ଗାଁରୁ ମୁଇଁ ବିଲଙ୍ଗ କର୍ସି। ଏଇ ଭିଡ଼ିଓରେ ଓଡ଼ିଆ ସମ୍ବଲପୁରୀଠୁ ଆରମ୍ଭ କରିକିନା ମୋ ଗାଉଁଲି ୱାର୍ଡ଼ ବି ମିକ୍ସିଂ ହେବା ଭାଇ। ଆପଣଙ୍କ ଜଷ୍ଟ ଛୋଟିଆ ସପୋର୍ଟ ଟିକେ ଦରକାର। ଓକେ, ଭିଡ଼ିଓ ଷ୍ଟାର୍ଟ କର୍ମା। ବର୍ତ୍ତମାନ ମୁଇଁ ଚାହୁଲପୁରରେ ପହଞ୍ଚିଗଲି। ମାଆଙ୍କ ମନ୍ଦିର ଇନ ପୀଠ ଅଛି। ଇତିହାସ ତ ଆପଣମାନେ ନିହାତି ଜାଣିଛନ୍ତି।
ଏଇଟା ସମଲେଶ୍ୱରୀ ମାଙ୍କ, ଦେବୀ ମାଙ୍କର ଆଦିଶକ୍ତି ପୀଠ ଏଇଟା। ଏଇଟା ପାଟନାଗଡ଼ ବଳରାମ ଯେତେବେଳେ ଆସିଥିଲେ ଇଏ, ସେ ରାତିରେ ସ୍ୱପ୍ନ ହେଇକରି ତାକୁ ପୁରା ନିର୍ଦ୍ଦେଶ ଦେଲେ ଯେ ମୁଁ ଏ ଜାଗାରେ ଅଛେ ଆଉ ଏ ଗୋଟେ ସ୍ଥାପନା କରିବି।
ହଁ ହଁ ଆଜ୍ଞା, ହଁ। ଇତିହାସ ବର୍ଣ୍ଣିତ ଆମର ପଦ୍ମଶ୍ରୀ ହଳଧର ନାୟକ ସାର୍ଙ୍କ ଇତିହାସ ବର୍ଣ୍ଣିତ କାହାଣୀ। ହ୍ୟାଲୋ ଗାଇଜ୍, ଜୟ ମା ସମଲେଇ। ମା ସମଲେଇଙ୍କ ମନ୍ଦିର ଉଚ୍ଚତା ହେଲା 35 ଫିଟ୍। ଏ ମନ୍ଦିର ବିଷୟରେ ବହୁତ ପୁରାତନ ଷ୍ଟୋରି ଅଛି। ଦ୍ୱିତୀୟ ଶତାବ୍ଦୀ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ବର୍ଣ୍ଣିତ। ଓଡ଼ିଆ କି ମୁଇଁ ବି ଓଡ଼ିଆ, ସବୁ ଓଡ଼ିଆ, ଆମେ ସବୁ ଓଡ଼ିଆ ହେଲା। ବର୍ତ୍ତମାନ ମୁଇଁ ପହଞ୍ଚିଗଲି ଆମର ସାଂସ୍କୃତିକ ରାଜଧାନୀ ସମ୍ବଲପୁର। ଜୁହାର ସମ୍ବଲପୁର। ସମ୍ବଲପୁରରେ ଆପଣମାନଙ୍କୁ ସ୍ୱାଗତମ କରୁଛେଁ। ସର୍ବପ୍ରଥମେ ଆମର ଇଷ୍ଟଦେବୀ ମା ସମଲେଶ୍ୱରୀକେ ମୁଡ଼ିଆଟେ ମାରମା ଆଉ ତାପରେ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲମା ଭାଇ। ହେଲା, ଭିଡ଼ିଓ ସହିତ ଯୋଡ଼ି ହେଇକିନା ରୁହନ୍। ଫାଇନାଲି ମୁଁ ପହଞ୍ଚିଗଲି ମାଆଙ୍କ ମନ୍ଦିର। ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଆଦିଶକ୍ତି ପୀଠ ମା ଇଷ୍ଟଦେବୀଙ୍କ ମୁଖ୍ୟ ପ୍ରବେଶ ଦ୍ୱାର ଆପଣମାନେ ଦେଖିପାରିବେ। ମାକେ ଫୁଲ ନଡ଼ିଆ ଚଢ଼ାମା ଆଉ ମାକେ ଆଶୀର୍ବାଦ ମାଗମା। ଦେଖ ଭାଇ, ବ୍ୟାରିକେଡ଼ରେ ମୁଇଁ ଜଣେ ଏକା ଯାଉଛେ ହେଲା। ମୁଇଁ ଗାଁରୁ ଜଣେ ଆସିଲି, ମନ୍ଦିରରେ ମଧ୍ୟ ମୁଇଁ ଜଣେ ପ୍ରବେଶ କରୁଛେ, ଆପଣମାନେ ଦେଖିପାରିବେ। କାହିଁକି ନା ଏଇଟା ଟାଇମ୍ 2ରୁ 2:30 ହେଲା ନା, ସେଥିର୍ଲାଗି ଆଉ ଗହଳି ନାଇଁ ନା। କି ଭାଗ୍ୟ ମୋର, ପୁରା ଫାଙ୍କା ଏରିଆଟା ମସ୍ତ ଦେଖିପାରିବେ। ଆରାଉଣ୍ଡ ଏରିଆଟା ଏତେ ମସ୍ତ ସୁନ୍ଦର ହେଇଛି। ସେଇଟା ହେଉଛି ଗାନ୍ଧୀ ମିନାର। ବର୍ତ୍ତମାନ ଆମେ ଟପ୍କେ ଯିମା ଆଉ ହୀରାକୁଦର ଭିଉ ଏନ୍ଜୟ କର୍ମା। ଏଇ ଜବାହର ଉଦ୍ୟାନ ଦେଇକିନା ଆମେ ଯିମା। କେବୁଲ କାର୍ ୟା ରୋପୱେ ଯାହା ବି ହଉ, ସେନ ସଫର କର୍ମା ଆଉ ଗାନ୍ଧୀ ମିନାରରେ ପହଞ୍ଚିମା। ଚାଲ ଭାଇ। ଯାଉଛେ, ଟିକେଟ୍ କରବି କେବୁଲ କାର୍ ଲାଗି। ଲେଟ୍ ହେଲାନ। ମୁଁ ମାନେ କେବୁଲ କାର୍ରେ ଆପଣମାନଙ୍କୁ ଭିଜିଟ୍ କରାବି। ଆପଣମାନେ ଯୋଡ଼ି ରହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରହନ୍ତୁ। କେବୁଲ କାର୍ରେ ଚଢ଼ମା, ଆସ ଭାଇ। ଦେଖ, ଯାହା ବି ହଉ ଭାଇ, ଫାଇନାଲି ମୁଇଁ ଟିକେଟ୍ ପାଇଗଲି ଟିକେଟ୍ର ମାତ୍ର ମାତ୍ର 100 ଟଙ୍କା ଜଣକେ ହେଲା। କେମିତି କାଣା ଏକ୍ସପିରିଏନ୍ସ ଅଛେ ଜଣାମି ଆପଣମାନକେ। ଆଉ ଚାଲ ଯିମା, କେବୁଲ୍ କାର୍ରେ ଚଢ଼ମା ହେଲା। ଦେଖ ଭାଇ, ଫାଇନାଲି ମୁଇଁ କେବୁଲ୍ କାର୍ରେ ଚଢ଼ିଗଲି ହେଲା। ବାह! ଦେଖିପାରବେ, ଆରାମସେ ଆମେ ଧୀରେ ଧୀରେ ଯାଉଛୁ। ଆମର ସମ୍ବଲପୁରରେ ଗୋଟେ ଏନ୍ତା ଜାତିର ପିତା ପାଇଁ ଗୋଟିଏ ମହାନ ସ୍ୱାଧୀନତା ତାଙ୍କ ବଳିଦାନ ପାଇଁ ସେଇଟା ତିଆରି କରାହେଇଛି, ସେଇଟା ହେଉଛି ଗାନ୍ଧୀ ମାର୍ଗ। ମୁଇଁ ମୋର ଜାଣିବା ହିସାବେ ଏନ୍ତା ଗାନ୍ଧୀ ମାର୍ଗ ଆଉ କୌଣସି ଜାଗାରେ ନେଇ ନା ବୋଧେ। ଆମ ସମ୍ବଲପୁରର ହୀରାକୁଦରେ ଅଛି ବୋଲିକିନା ମୋତେ ବହୁତ ଗର୍ବିତ ହେଲା। ଆମର ହୀରାକୁଦ ବନ୍ଧ ହେଉଛି ଦୁନିଆର ସବୁଠୁ ଲମ୍ବା ମାଟି ବନ୍ଧ। ଉପର କେତେ ଫିଟ୍ ଅଛି? 64। ସିଢ଼ି କେତେ ହେଇଥିବ? 80। ଠିକ୍ ଅଛି, ବର୍ତ୍ତମାନ ଆମେ ଗାନ୍ଧୀ ମିନାରରେ ଏଣ୍ଟ୍ରି ଚଢ଼ିକିନା ଆସ। କେମିତି ଫିଲ୍ ହେଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଠିକ୍ ଅଛି ଦାଦା, ଚଢ଼ିକିନା ଆସିଲ, କେନ୍ତା ଭଲ ଲାଗଲା କେଁ? ହଁ। 80ଟା ପାହାଚ ଚଢ଼ିଲା ପରେ ବର୍ତ୍ତମାନ ମୁଇଁ ଗାନ୍ଧୀ ମିନାରର ଟପ୍ରେ ପହଞ୍ଚିଗଲି ଭାଇ। ଗୋଟେ ଦେଖ, ଆମ ବିଶ୍ୱର ସର୍ବବୃହତ ମାନବ ନିର୍ମିତ ଡ୍ୟାମ୍, ଆମର ହୀରାକୁଦ ବନ୍ଧ। क्या नेचर है, नेचर है तो जिंदगी है भाई। ମନ ଭରି ନେଚର ଉପଭୋଗ କରିପାରିବେ। सर, आप कहाँ से?
मैं सिंगापुर से।
ठीक है। यहाँ आप क्या जॉब करते हो क्या?
नहीं, I am Sambalpur.
ठीक है।
वहाँ पढ़ने आया था।
ସମ୍ବଲପୁର ଏତେ ଫେମସ୍ ଯେ ବିଶ୍ୱରେ ହେଲା, କେତେ କେତେ ଦୂର ଦୂରାନ୍ତରରୁ ଲୋକମାନେ ପଢ଼ବା ଲାଗି ଆସୁଛନ୍ ହେଲା। आओ ना, आओ ना, मेरा यूट्यूब चैनल है, कोई बात नहीं, आओ।
YouTube channel?
हाँ, आओ आओ, welcome. आप कहाँ से आए हो भाई?
हम लोग छत्तीसगढ़ से हैं।
छत्तीसगढ़ से, हाँ, ठीक है। कब आए?
हम लोग आज ही आए हैं कल।
आज ही? थोड़ा मेरा माइक प्रॉब्लम है ना, माइक मेरा प्रॉब्लम हो गया, इसलिए मेरे को थोड़ा जोर से बोल। संबलपुर आप घूमने आए हो क्या?
हाँ, यहाँ प्लेस अच्छा है, इसलिए हम लोग आज घूमने के लिए आए।
ठीक है, ठीक है, ठीक है, मिल गया। ठीक है, आप दोनों फ्रेंड हो?
हाँ, फ्रेंड है दोनों।
दोनों? ठीक है, साथ में ଦେଖ ଭାଇ, ସେମାନେ ଛତିଶଗଡ଼ରୁ, ତାମାନେ ସେମାନେ ଆମ ସମ୍ବଲପୁରକେ ଭିଜିଟ୍ କରିଛନ୍ ହେଲା। ଠିକ୍ ଅଛି ଭାଇ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା ହେଲା। ରାଧା କୃଷ୍ଣ YouTube channel.
भैया का नाम राधा कृष्णा। राधा कृष्णा यूट्यूब चैनल को सब्सक्राइब कर दीजिएगा, लाइक कर दीजिएगा। हम लोग छत्तीसगढ़ से हैं, हम भी लाइक कर रहे हैं। इतना अच्छा जगह है यहाँ पे संबलपुर। I love Sambalpur.
आइएगा आप भी घूमने।
ठीक है, ठीक है, thank you, thank you ଭାଇ, welcome. ଠିକ୍ ଅଛି ହେଲା। ହଁ, ଦୁଇ ଜଣ ପୁରା ମସ୍ତ, ଏମାନେ ବି ସାଙ୍ଗ ବି, ଏମାନେ ଛତିଶଗଡ଼ରୁ ଏମାନେ ବୁଲବା ଲାଗି ଆସିଛନ୍ ହେଲା। ଦେଖିପାରବେ ଗାନ୍ଧୀ ମିନାର। ବର୍ତ୍ତମାନ ଆମେ ଯିବା।
पैसेंजर रोपवे में आए हैं, रोपवे के पास जल्द से जल्द चले आइए, रोपवे बंद होगा। ଯେଉଁମାନେ ରୋପୱେରେ ଆସିଛନ୍ତି, ରୋପୱେ ପାଖକୁ ଚାଲି ଆସନ୍ତୁ, ରୋପୱେ ବନ୍ଦ ହେବାକୁ ଯାଉଛି।
କଲେ ଟିକେଟ୍ ଯିମା ଆମେ 5 ନମ୍ବରରେ ରିଟର୍ନ କର୍ମା ବର୍ତ୍ତମାନ। ବର୍ତ୍ତମାନ ରୋପୱେରେ ମୁଇଁ ଚଢ଼ିଗଲି। ଏଇଟା ବୋଧେ ମୁଇଁ ଲାଷ୍ଟ ପ୍ୟାସେଞ୍ଜର ଥିଲି। ଆଉ ଏପଟୁ ରାସ୍ତା ଅଛି, ଆପଣମାନେ ଏପଟୁ ବାଇକ୍ରେ ଯାଇପାରିବେ। ବର୍ତ୍ତମାନ ମୁଇଁ ତଲକେ ଓହ୍ଲଉଛେ। ଦେଖ, ସେପଟୁ ଚାଲିକିନା ବି ଲୋକମାନେ ଯାଉଛନ୍। ସେପଟେ ଜଣେ ଏକା ଅଛେ ମୁଇଁ, ଫେର୍ କିଏ ବି ନି ହେଲା। ମୋର ଆଗ ପଛ ସିଟ୍ କିଏ ବି ନି। କାଣା ହେଲା ଆଉ ରହିଗଲା। ଏ ପୁଅ ଏତେ ଉପରେ ଅଛି, ମତେ ଡର ଲାଗଲା ନା। ବି ହଉ ଭାଇ, ଟିକେ ହାଇଟ୍ ତଲକେ ଆସଲି। ରୋପୱେ କେବୁଲ କାରରେ ମୋର ଲାଇଫର ଫାର୍ଷ୍ଟ ଟାଇମ୍ ଏଇଟା ମୋର ଜର୍ଣ୍ଣି। ବର୍ତ୍ତମାନ ମୁଇଁ ଲ୍ୟାଣ୍ଡିଂ କରିବି। Thank you sir. Radhakrishna YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆମର ଜାତିର ପିତାର ଯେଉଁ ମିନାର ଆମର ତିଆରି କରାହେଇଛି ହେଲା, ସେ ମିନାରରେ ଆପଣଙ୍କର ଯେଉଁ ରୋପୱେର ସିଷ୍ଟମ କରାହେଇଛି, ସେଟା କେତେ ବର୍ଷରୁ ହେଲା ଆଉ कितना साल हुआ और यहाँ पे आपका क्या ड्यूटी क्या है आप?
मैं तो इस साइट का फोरमैन हूँ, असिस्टेंट फोरमैन।
हाँ।
ये आपका उद्घाटन हुआ था 2019 में।
हाँ।
27 नवंबर।
ठीक है।
करीबन आपका हो गया 5.5 साल हो गया। मेरा यहाँ पे काम किए हुए हो गया आपका 7 साल।
7 साल हो गया आपका? ठीक है। आप कितना टाइम हो गया वहाँ पे जो एक्सपीरियंस आपका केबल कार? ଓଡ଼ିଆ କି ମୁଇଁ ବି ଓଡ଼ିଆ।
ଓଡ଼ିଆ, ଓଡ଼ିଆ, ମୁଇଁ ଓଡ଼ିଆ, ତୁଇ ଓଡ଼ିଆ, ଭାରି ଓଡ଼ିଆ।
ସବୁ ଓଡ଼ିଆ, ଆମେ ସବୁ ଓଡ଼ିଆ ହେଲା। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛେଁ। ଆପଣ କେନ?
ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ, ଠିକ୍ ଅଛି। ଦେଖୁନ୍, ହୀରାକୁଦ ଏଇନ ଲୋକାଲ ଦାଦା। ସାର୍, ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି?
ଶ୍ରୀକ୍ଷେତ୍ର, ପୁରୀ।
ଶ୍ରୀକ୍ଷେତ୍ର, ପୁରୀରୁ ବିଲଙ୍ଗ କରୁଛନ୍ତି। ଆମର ଅପରେଟର ସାର୍ ଥିଲେ। ସାର୍ ମୋତେ ଯେତେବେଳେ ହେନ ପୁରା ହାଇଟ୍ରେ ଯେତେବେଳେ ଅଟକା ଦେଇଥିଲେ ମୋତେ, ମୁଇଁ ବହୁତ ଡରି ଯାଇଥିଲି ହେଲା।
ଏଇଟା ତ ଡରିବାର କିଛି ନାହିଁ, ଏଇଟା କମ୍ପଲସରି ରହିବାର ଅଛି।
ହଁ।
କିଛି ଅସୁବିଧା ନାହିଁ।
କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଥିଲା ନା ରୋପୱେରେ।
ଭଲ ଜର୍ଣ୍ଣି ଯାଇଥିବ, ମଜା ଲାଗିଥିବ।
ମଜା ଲାଗିଲା।
ସାଇଡ୍ ବି ଭଲ ଆସୁଥିବ।
ହଁ, ମଜା ବି ଲାଗଲା, କିନ୍ତୁ ଡର ବି ଟିକେ ଟିକେ ଲାଗଲା।
ଡର କେନ ଲାଗିବ?
ଏକଲା ମୁଇଁ ଥିଲି, ତା ମାନେ କିଏ ବି ମୋର ଆଗ ପଛ କିଏ ବି ନେଇ ଥାଇ ନା ହେଲା। ମୁଇଁ ଏକୁଟିଆ ଥିଲି, ସେଥିଲାଗି ମୋତେ ବହୁତ ଡର। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଠିକ୍ ଅଛି ଦାଦାମାନେ ସବୁ, ଆପଣମାନେ ବି ବହୁତ ମାତ୍ରାରେ ଯଦି ଯେତେବେଳେ ସମ୍ବଲପୁର ଆସିଛନ୍, ହୀରାକୁଦଡ୍ୟାମ ଦେଖବା ଲାଗି ଆସିଛନ୍, ରୋପୱେରେ ଏନ୍ଜୟ କରବା ଲାଗି କେବେ ବି ନାଇଁ ଭୁଲ। ଖାସ କରି ଆପଣମାନେ ଶୀତ ଦିନରେ ଆସନ୍, ବହୁତ ଏନ୍ଜୟ କରବେ, ମସ୍ତ ପୁରା ଗରମ ଲାଗ୍ବା ଆପଣମାନଙ୍କୁ, ମସ୍ତ ଭ୍ୟୁ ଦେଖିପାରିବେ। ଠିକ୍ ଅଛି ଦାଦା, ସନ୍ଧ୍ୟା ହେଲା, ନମସ୍କାର ଆପଣମାନଙ୍କୁ। ଠିକ୍ ଅଛି, ମୁଇଁ ଆସୁଛେ। ଯିମା ବର୍ତ୍ତମାନ, ବହୁତ ଭଲ ଲାଗଲା। ଚାଲ ଭାଇ ଯିମା, କେନ ରହେମା, କାଣା କର୍ମା ଯେ କିଛି ବ୍ୟବସ୍ଥା ନେଇ ନା ମୋର୍। ନୂଆ ଜାଗା ଯେହେତୁ ମୁଇଁ ଆଗରୁ ଆସିଛେଁ ଦୁଇ ତିନି ଥର, କିନ୍ତୁ ସେଟା ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସେଟା ଅଲଗା ସାଙ୍ଗସାଥି ମାନେ। ସେପଟେ ଏକ୍ଜିଟ୍ ନା? ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି, ବାଏ ବାଏ। ବାह ବାह, ଦେଖ ଭାଇ ଦାଦା ମାନେ ସବୁ ଆସିଥିଲେ। ଠିକ୍ ଅଛେ, ଯାଏସି ମୁଇଁ ରୁମ୍ର ବ୍ୟବସ୍ଥା କରବି, କେନ ରହେମା ଆଉ ମୁଇଁ କେନ ଧର୍ମଶାଳା ଗୋଟେ ସେ ରହବାକେ ପଡ଼ବା ମତେ ଆଜି।
ରେଲୱେ ଷ୍ଟେସନରେ ପାର୍କିଂ କରିଛେ ମୋର୍ ବାଇକ୍। ହଁ।
क्या चैनल का नाम?
ରାଧା କୃଷ୍ଣା YouTube channel.
Radha Krishna YouTube channel. अच्छा भाई, राधा कृष्णा यूट्यूब चैनल। तो भाई, मैं भी वीडियो देख रहा हूँ तो।
हाँ, ठीक है, ठीक है, देखो देखो देखो, ठीक है। ये बोलो, राधा कृष्णा यूट्यूब चैनल। हाँ, ठीक है, मैं भी फॉलो कर लूँगा आपको। आपका?
मैं यूट्यूब नहीं है।
कविता अग्रवाल के नाम से।
ठीक है, ठीक है मैडम, आपको बहुत बहुत धन्यवाद। मेरा चैनल सब्सक्राइब किया मैडम ने, आपको बहुत बहुत धन्यवाद। Thank you so much, welcome. आपका चैनल भी मैं सब्सक्राइब कर लूँगा। ठीक है मैडम, ओके बाय, फिर मिलते हैं। ठीक है। वाह, ବହୁତ ବଢ଼ିଆ ଭାଇ ହେଲା। ତାଙ୍କର ଚ୍ୟାନେଲ୍ ବି ଅଛି, ସେମାନେ ବି ଡାକଲେ। ହଏ ହଏ, ହଁ, ଦେଖାଲୁ ଦେଖାଲୁ ଦେଖାଲୁ, ଚାଲିଛି ହେଲା। ଯାଇକିନା ଆସିଲି, ଏପଟେ ଷ୍ଟେସନ୍ ଏରିଆ ଥିଲା। ବର୍ତ୍ତମାନ ମୁଇଁ ଯାଉଛି କେନ ଗୋଟେ ଖାଇଦେମା, କେନ ହୋଟେଲରେ ଗୋଟେ। ସାଧାରେ କାଣା ହେବା ଭାଇ?
सादा में होगा पनीर मसाला, दाल तड़का, चना मसाला, मिक्स वेज। सादा थाली होगा ये आपका चावल, दाल, सब्जी, भाजा, अचार 50 का। बाकी चिकन बिरयानी होगा, दम बिरयानी।
सादा में दे दो, रोटी चार दे दो, ठीक है।
सादा में चारटा रोटी।
वेज दे दो, वेज।
वेज खाना के साथ चारटा रोटी।
हाँ।
70।
ठीक है, ठीक है। ହୋଟେଲର ନାଁ କାଣା? ଶୁଭମ ହୋଟେଲ। ବାଥରୁମର କଣ୍ଡିସନ ଏକ ଠିକ୍ ଅଛେ, ପୁରା କ୍ଲିନ୍ ଅଛେ, ମସ୍ତ ପୁରା। ସକାଳେ ଦେଖା ହେବା ସୁନ୍ଦର ସନରାଇଜ ସହିତ। Okay, take care, good night, sweet dream. Hello, hi guys, good morning all of you. ଶୁଭ ସକାଳର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଏନ୍ତା କିଛି ଥିଲା ଯେନ୍ ମୁଇଁ ରହିଲି, ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ଯାଉଛି ଷ୍ଟେସନ ନକେ ଯିବି ମୋର ବାଇକ୍ ନେବା ଲାଗି। Good morning uncle. ଚା ସହିତ ଆପଣମାନଙ୍କୁ ଶୁଭ ସକାଳର ଅଭିନନ୍ଦନ। ବର୍ତ୍ତମାନ 6 ବାଜିକରି 40 ମିନିଟ୍ ହେଲାନା, ମୁଇଁ ଯାଉଛେଁ ସମ୍ବଲପୁରଠୁ ବାହାରିକି ସମ୍ବଲପୁର ରେଲୱେ ଷ୍ଟେସନ। ମହାନଦୀର ବ୍ରିଜ୍ରେ ଅଛେ ମୁଇଁ ହେଲା। ଚାଉଁରପୁରକୁ ଯିବା ରାସ୍ତାରେ ଏଇଟା ମହାନଦୀର ବ୍ରିଜ୍ରେ ଅଛେ ମୁଇଁ। ଚାଉଁରପୁରକେ ଯାଇକିନା ଆପଣମାନଙ୍କୁ ସେ ଷ୍ଟୋରି ଜଣାବି। ବର୍ତ୍ତମାନ ମୁଇଁ ଚାଉଁରପୁରରେ ପହଞ୍ଚିଗଲି। ମାଆଙ୍କ ମନ୍ଦିର ଇନ ପୀଠ ଅଛି, ଇତିହାସ ତ ଆପଣ ଯେନ୍ ଆମ ଇନ ମାଆଙ୍କ ସେବକ ଅଛନ୍, ତାଙ୍କେ ଟିକେ ନେବା, ତାଙ୍କଠୁ ପ୍ରତିକ୍ରିୟା କିଛି ନେମା। ଆଜ୍ଞା, ଇନ ଆପଣ ମୁଖ୍ୟ ସେବକ?
ନାଇଁ, ସେବକ ତ ଆଜ୍ଞା, ମୁଇଁ ଗୋଟେ ଭକ୍ତ।
ଆଜ୍ଞା।
ମାଙ୍କର ଏଇଟା ସମଲେଶ୍ୱରୀ ମାଙ୍କର, ଦେବୀ ମାଙ୍କର ଆଦିଶକ୍ତି ପୀଠ ଏଇଟା।
ଆଜ୍ଞା। ହଁ ସାର୍।
ଆଉ ବଳରାମ ଦେବ।
ହଁ।
ବୋଲେ ବଳରାମ ଦେବ ଏଇ ଜାଗାରେ, ଏଇ ଜାଗାଟା ପାଇଥିଲେ, ଏଇ ଭାଗଟା ପାଇଥିଲେ। ଏଇ ସାଇଡ଼ଟା। ବୋଲେ ସେତ୍କି ବେଲେ ବଳରାମ ଦେବ ଯେତେବେଳେ ଆସିଥିଲେ ଆସିଥିଲେ ଏନକେ ଶିକାର କରି। ଶିକାର କଲା ବେଲେ ତାକୁ ମା ମାନେ ପହିଲା ତ ସ୍ୱପ୍ନ ହେଇକରି ତାକୁ ପୁରା ନିର୍ଦ୍ଦେଶ ଦେଲେ ଯେ ମୁଁ ଏ ଜାଗାରେ ଅଛେ ଆଉ ତୁଇ ଏନେ ଗୋଟେ ସ୍ଥାପନା କର ବୋଲିକି।
ହଁ ହଁ ଆଜ୍ଞା, ହଁ, ବହୁତ ଆପଣଙ୍କୁ ଧନ୍ୟବାଦ ସାର୍। ପ୍ରତିକ୍ରିୟା ଦଉଥିଲେ ଇନ ମାଆଙ୍କ ଭକ୍ତ। ଠିକ୍ ଅଛେ, ଚାଲ ଭାଇ ଯିମା ଆଗକେ। ଆଉ କାଣା ଇନ ଷ୍ଟୋରି ଟିକେ ଆପଣମାନଙ୍କୁ କହିବି, ସତ ଘଟଣା ଯେନ୍ଟା ଦାଦା କହୁଥିଲେ, ଆପଣମାନେ ତ ଜାଣିଛନ୍। 4ରୁ 500 ବର୍ଷ ପୁରୁଣା ହେଲା, ଓଲ୍ଡ ଏଜ୍ ଷ୍ଟୋରି ଅଛେ। ମା ସମଲେଇଙ୍କ ମନ୍ଦିର ଉଚ୍ଚତା ହେଲା 35 ଫିଟ୍ ଏବଂ ଏଇ ମନ୍ଦିର ନିର୍ମାଣ ହେଇଥିଲା 16ବିଂଶ ଶତାବ୍ଦୀରେ, ଚୌହାନ ବଂଶର ରାଜା ବଳରାମ ଦେବ ନିର୍ମାଣ କରିଥିଲେ। ପରେ ପରେ ଏଇଟା ସପ୍ତମ ରାଜା ଛତ୍ରସାୟ ଦେବ ପୁନଃ ଏ ମନ୍ଦିର ନିର୍ମାଣ କରିଥିଲେ। ଆପଣମାନେ ତ ଜାଣିଛନ୍, ପଦ୍ମଶ୍ରୀ ହଳଧର ନାଗ ସାର୍ଙ୍କଠୁ ଯାହା ଯାହା ମୁଇଁ ଷ୍ଟଡି କରିଥିଲି, ଆପଣମାନେ ତ ରିଅଲ୍ ଷ୍ଟୋରି ଆପଣମାନେ ତ ଜାଣିଛନ୍। ଆଉ ସହିତ ଚୌହାନ ବଂଶର ରାଜା ବଳରାମ ଦେବଙ୍କ ସହିତ ଏଇଟା ଜଡ଼ିତ ଅଛି ହେଲା। ଏ ମନ୍ଦିରର ବହୁତ କିଛି ଆଗକେ କାହାଣୀ ଅଛି, ବହୁତ କିଛି ଷ୍ଟୋରି ଅଛି। ଆପଣମାନେ ଦ୍ୱିତୀୟ ଶତାବ୍ଦୀରେ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ବର୍ଣ୍ଣିତ।
ହେଲା, ଗପ ନୁହଁ ଭାଇ, ଏଇଟା ସତ ହେଲା। ଏଇଟା ଗପ ନୁହଁ, ଏଇଟା ସତ। ଆପଣ କେନ ଆସିଛନ୍? କେନୁ ଆସିଛନ୍?
ବଡ଼ ବଜାରରୁ ଅଛେ।
ବଡ଼ ବଜାର, ଇନ ଏକା ଲୋକାଲ ଲୋକ ଆପଣ?
ଲୋକାଲ।
ହଁ, ଠିକ୍ ଅଛି, ଠିକ୍ ଅଛି, ବହୁତ ଭଲ। ଆଜ୍ଞା।
ସାଇଡ୍ ବିଜନେସ୍ ଅଛି ମୋର, ପରିବା ବିଜନେସ୍। ହୋମଗାର୍ଡ଼ରେ ଅଛେ ମୁଁ।
ହଁ।
ଆଇଜି ଅଫିସରେ।
ଠିକ୍ ଅଛି। ଦାଦା ଜଣେକେ ମିଲନୁ ଇନ, ସମ୍ବଲପୁର ଟାଉନର ଏକା ଦାଦା ଜଣେ ହେଲା, ବହୁତ ବଢ଼ିଆ ମିଲଲା ମୋତେ, ବହୁତ ସପୋର୍ଟ କରୁଛନ୍। ସେମାନେ ବିଜନେସ୍ କରୁଛନ୍। କାଣା ବିଜନେସ୍ ଦାଦା?
ସବଜି ବିଜନେସ୍, ହୋଲସେଲିଂ ଚାଲିଛି।
ସବଜି ବିଜନେସ୍ ହୋଲସେଲିଂ ଚାଲିଛି ଦାଦା ମାନଙ୍କର ହେଲା। ଆପଣମାନେ ଯଦି ସବଜି ବିଜନେସ୍ କରବା ଲାଗି ଚାହୁଁଛନ୍ ବେଲେ ଦାଦାକେ କଣ୍ଟାକ୍ଟ କରିପାରବେ।
ସମ୍ବଲପୁର ଜିତୁ ହବ।
ସମ୍ବଲପୁର ଜିତୁ ସବଜି ବାଜାର। ଆପଣମାନେ ଯଦି ବିଜନେସ୍ କରବା ଲାଗି ଚାହୁଁଛନ୍ ବେଲେ ସମ୍ବଲପୁରରୁ ସବଜି ମାର୍କେଟିଂ କରିପାରବେ, ସୁଲଭ ମୂଲ୍ୟରେ ଦେବେ ଦାଦା ହେଲା।
ହୋଲସେଲିଂ ହେ।
ହୋଲସେଲିଂ, ପୁରା ହୋଲସେଲିଂ ରେଟ୍ ପାଇପାରବେ, ବହୁତ ବଢ଼ିଆ।
ଫେର୍ ହୋମଗାର୍ଡ଼ରେ ଅଛେଁ, ଡିଆଇଜି ଅଫିସରେ। ଆଜିଙ୍କର ମୋର କାଣା କି ବ୍ୟାଡ଼ମିଣ୍ଟନ, ତାପରେ ଇନଡୋର ମେଣ୍ଟେନାନ୍ସରେ ଅଛେଁ। ସେ ଜିମ୍ କରିଗଲେ, ଏସ୍ପି ସାର୍ ଜିମ୍ କରିଗଲେ, ତାଙ୍କର ସହ ଜିମ୍ ମିଶିସି। ତାପରେ ଏଇଟା ସାଇଡ୍ ବିଜନେସ୍ ଅଛି। ହୋମଗାର୍ଡ଼ରେ କମ୍ ଦରମା ମିଲছে ବୋଲେ ଏଇଟା ଗୋଟେ ସନ୍ଦେଶ ଅଛି, ଯେତେ ହୋମଗାର୍ଡ଼ ଭାଇମାନେ ଯଦି ଦେଖ ବୋଲେ କୋଅପରେଟ୍ କର କି ସରକାରକେ ଟିକେ ଜଲ୍ଦି ନିବେଦନ କର, ଦରମାଟା ବଢ଼ାଇ ଦିଅ, ସ୍ଥାୟୀ ଲାଗି ଚେଷ୍ଟା କର ଯେତେ ହୋମଗାର୍ଡ଼ ଭାଇ ଦେଖିବେ।
ଠିକ୍ ଅଛେ ଦାଦା, ବହୁତ ବଢ଼ିଆ ହେଲା। ହୋମଗାର୍ଡ଼ରେ ଅଛନ୍, ପ୍ଲସ୍ ତାଙ୍କର ସାଇଡ୍ ବିଜନେସ୍ ଚାଲିଛେ। ସେମାନେ ଜିମ୍ ଫିମ୍ ସବୁ ଅନ୍ୟ କୌଣସି ବହୁତ ତାମାନେ ତାଙ୍କର ପାଖେ ବହୁତ କିଛି ଆକ୍ଟିଭିଟି ଅଛି ହେଲା। ଆପଣମାନେ ବି ଫଲୋ କରନ୍, ଦାଦାକେ ଫଲୋ କରନ୍ ଆପଣମାନେ। ଓକେ ଭାଇ, ଚାલો ଯିମା। ବର୍ତ୍ତମାନ ମୋର ନୂଆପଡ଼ାକେ ପହଞ୍ଚିଗଲି। କିଛି ସମୟ ପରେ ମୁଇଁ ଘରେ ପହଞ୍ଚିଯିବି। ଏନୁ ଭିଡ଼ିଓକେ ଇନୁ ଏକା ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରବେ, ଗଲାବେଳେ ସୁନ୍ଦର କମେଣ୍ଟ ଦେଇକିନା ଯିବେ। ଓକେ, ଜୟ ମାଁ ସମଲେଶ୍ୱରୀ କି ଜୟ, ଜୟ ହିନ୍ଦ, ବନ୍ଦେ ମାତରମ୍।